ଦେଖନ୍ତୁ, ଯାହା ରାଜ୍ୟରେ ସାଧାରଣ ଜନତାଙ୍କ ପାଖରେ ଚର୍ଚ୍ଚା ହେଉଛି ଯେ ଆପଣଙ୍କର ଓଡ଼ିଶାରେ ଆଉ ଗଣତନ୍ତ୍ର ନାହିଁ, ଏଠି ଅମଲାତାନ୍ତ୍ରିକ ଶାସନ ଚାଲିଛି ଏବଂ ଏ କଥାଟିର ନିଛକ ପ୍ରମାଣ ଆଜି ସବୁ ଲୋକଙ୍କ ପାଖରେ ଏହା ଘୁରି ବୁଲୁଛି। ଏଥିରେ ଏଇ ଫଟୋରୁ ଆମେ ଜାଣିପାରୁଛନ୍ତି, ସିଏ ନବରଙ୍ଗପୁରର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କୌଣସି ମିଟିଂକୁ ଯାଆନ୍ତୁ କିମ୍ବା କେନ୍ଦୁଝରର କେଉଁ ମିଟିଂକୁ ଯାଆନ୍ତୁ କିମ୍ବା ଆପଣଙ୍କର ବରଗଡ଼ ଜିଲ୍ଲାର ପଦ୍ମପୁରର ମିଟିଂକୁ ଯାଆନ୍ତୁ, ସବୁଥିରେ ଯାହା ଦେଖାଯାଉଛି ସମ୍ପୂର୍ଣ୍ଣ ଭାବରେ ଅମଲାକେନ୍ଦ୍ରିକ ଭାବରେ 5T ସଚିବଙ୍କ ପାଖରେ ସମସ୍ତ ମନ୍ତ୍ରୀମାନେ, ସମସ୍ତ ବିଧାୟକମାନେ କିଭଳି ଭାବରେ ନତମସ୍ତକ ହେଇକରି ତାଙ୍କୁ ମୁଣ୍ଡିଆ ମାରୁଛନ୍ତି ଏବଂ ତାଙ୍କରି ପାଖରେ ହାରିଗୁହାରି କରୁଛନ୍ତି ଯେ ସେ ସତେକିରେ ଆଉ ସୁପର ଚିଫ୍ ମିନିଷ୍ଟର ଏ ପ୍ରକାରର ଇଏ ଯେଉଁ ଯାହା ଦେଖାଯାଉଛି, ବାସ୍ତବରେ ଏହା ବଡ଼ ଦୁର୍ଭାଗ୍ୟଜନକ କଥା। ଆଜି ଓଡ଼ିଶାରେ ବାସ୍ତବରେ ଆଉ ଗଣତନ୍ତ୍ର ନାହିଁ ଏବଂ ସେଇଥିପାଇଁ ଆଜି ଯେଭଳି ଭାବରେ ବିଧାନସଭାରେ ବୁକ୍ ସର୍କୁଲାର 47କୁ ଆଧାର କରି ଜନପ୍ରତିନିଧିମାନଙ୍କୁ ଯେଭଳି ଭାବରେ ସମ୍ମାନ ଦେବା କଥା, ଅଧିକାରୀମାନେ, ବିଡ଼ିଓମାନେ, ଏ କଥାକୁ ନେଇକରି ଆଜି ବଣେଇର ଯେଉଁ ବିଡ଼ିଓଙ୍କ କଥା ଆଲୋଚନା ହେଲା, ବାସ୍ତବିକ ବଡ଼ ଦୁର୍ଭାଗ୍ୟଜନକ କଥା। କୋଇଡ଼ାର ବିଡ଼ିଓ ଏ କଥା ନେଇକରି ଯାହା ଘଟଣା ଘଟିଲା ଏବଂ ଆମେ ଯାହା ନବରଙ୍ଗପୁରରେ ଚିତ୍ର ଦେଖୁଛୁ, ଏ ନବରଙ୍ଗପୁରରେ ମାନ୍ୟବର ଅର୍ଥମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ଯେ ନବରଙ୍ଗପୁରରେ ଆଜି ଯେଉଁ 5T ସଚିବ ଯାଇଛନ୍ତି, ସେଥିରେ ଯେଭଳି ଭାବରେ 5T ସଚିବ ଭିତରେ ବସିଛନ୍ତି ଏବଂ ବାହାରେ ରାଜନୈତିକ ନେତୃବୃନ୍ଦ, ପ୍ରତିନିଧି ଏବଂ ସମସ୍ତ ନେତୃବୃନ୍ଦ ତାଙ୍କୁ ଭେଟୁଛନ୍ତି, ଜଣେ ଜଣେ ଯାଇକରି ଇଣ୍ଟରଭ୍ୟୁ ଦେଲା ଭଳିଆ ଦେଉଛନ୍ତି, ଯାହାକି ବଡ଼ ଦୁର୍ଭାଗ୍ୟଜନକ କଥା। ଆଜି ତାହା ଘଟଣା ଘଟିଛି, ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। କିଭଳି ଭାବରେ ଏଠି ଅମଲାତାନ୍ତ୍ରିକ ଏବଂ 5T ସଚିବଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଓଡ଼ିଶା ସରକାର ଏଠି ଚଲେଇଛନ୍ତି। ଏଥିରେ ଗୋଟିଏ ଚ୍ୟାଲେଞ୍ଜିଂ ଆଜି ସୃଷ୍ଟି ହେଇଛି। ପ୍ରକୃତରେ ଯଦି ଏଥିରେ ରାଜନୀତି କରିବାର ଅଛି, ତାହେଲେ 5T ସଚିବ ବା ପାଣ୍ଡିଆନ ବାବୁ ଆସିକିରି ନିଜେ ଏଥିରେ ଚାକିରି ଛାଡ଼ିକିରି ସେ ରାଜନୀତି କରୁନାହାନ୍ତି। ଆମେ ମନା କରୁଛୁ? କିଏ ମନା କରୁଛି? ଯିଏ ଭଲ କାମ କରିବ, ଗଣତନ୍ତ୍ର ମାଧ୍ୟମରେ ଆସିକି ଚାକିରି ଛାଡ଼ିକିରି ସେ ଯଦି ରାଜନୀତିକୁ ଆସିବେ, ଆମର ଆପତ୍ତି ନାହିଁ। କିନ୍ତୁ ଯେଭଳି ଭାବରେ ଆଜି ଏଇ ଯେଉଁ ଗୋଟିଏ ଅମଲାତାନ୍ତ୍ରିକ ଭାବରେ ଯେଭଳି ଭାବରେ ଆଜି କ୍ଷମତାର ଯେଭଳି ଭାବରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଆଜି ତିଆରି ହେଇଛି, ଏ କ୍ଷମତା କେନ୍ଦ୍ର ଆଗାମୀ ଦିନରେ ପ୍ରଥମ କ୍ଷମତା କେନ୍ଦ୍ର ହେବ ନାହିଁ ତ? ଏ କଥାକୁ ନିଶ୍ଚିତ ଭାବରେ ଆଜିର ଯେଉଁ ଘଟଣା ଘଟିଛି ସେଥିରୁ ଅନୁମାନ କରାଯାଉଛି ଓଡ଼ିଶାରେ କିଭଳି ଭାବରେ ଆଗାମୀ ଦିନରେ ରାଜନୀତି ଚାଲିବ, ଲୋକଙ୍କର ବିକାଶ ହେବ, ନୂଆ ସରକାର ଗଠନ ହେବ ଏବଂ କିଭଳି ଭାବରେ ଏହାକୁ ପରିଚାଳନା କରାଯିବ ତାହା ଦେଖିବାର କେବଳ ବାକି ରହିଲା।